Life of Liza. ଆଜି ହେଉଛି ମୋ ବାର୍ଥଡେ। ତ ଆଜି ହେଉଛି ବାର୍ଥଡେରେ ଆମେ କ'ଣ କ'ଣ କରିବୁ, ଆପଣମାନେ ସବୁ ଦେଖିବାକୁ। ତ ଆମେ ଆଜି ଯାଉଛୁ ମନ୍ଦିର। ପ୍ରଥମେ ଆମ ଘରେ ପୂଜା କଲୁ, ତାପରେ ସମସ୍ତଙ୍କ ଆଶୀର୍ବାଦ କଲୁ। ଏବେ ଆମେ ଯାଉଛୁ ମନ୍ଦିର। ଆମେ ମନ୍ଦିରରେ କ'ଣ କରୁଛୁ, ଆସନ୍ତୁ ଆମେ ଦେଖିବା। ଆଜି ଆଉ ଜଣଙ୍କ ବି ବାର୍ଥଡେ, ତାଙ୍କୁ ବି ଆପଣମାନେ ୱିଶ୍ କରିବାକୁ ଭୁଲିବେ ନାହିଁ। ହେଉଛନ୍ତି ଆମ ଦିଦି। ଦିଦିର ମୋର ଏକାବେଳେ ବାର୍ଥଡେ, ସେଥିପାଇଁ ଆମେ ଦୁଇ ଜଣ, ତିନି ଜଣ ଯାକ ମିଶିକି ଆଜି ମନ୍ଦିର ଯାଉଛୁ।
ତ ଆମେ ଦୁଇ ଜଣ ଯାକ ରେଡ଼ି ହେଇଯାଇଛୁ। ଆଉ ଆମ ଛାତ ଉପରେ ବହୁତ ଗୁଡ଼ିଏ ମନ୍ଦାର ଫୁଲ ଫୁଟିଥିଲା, ତ ମନ୍ଦାର ଫୁଲ ନେଇକିନି ଆମେ ବାହାରିଲୁ ମନ୍ଦିର। ଆଉ ରାସ୍ତା ଗଲାବେଳକୁ ଦେଖିଲୁ ଗଛରେ ବହୁତ ସୁନ୍ଦର ଫୁଲ ଫୁଟିଛି ଆଉ ତା ସାଙ୍ଗେ ସୂର୍ଯ୍ୟାଲୋକ ବହୁତ ବଢ଼ିଆ ଦିଶୁଥିଲା। ଆମେ ଯେହେତୁ ବହୁତ ସକାଳୁ ପଳାଇଥିଲୁ, ତ ରାସ୍ତା ଆଉ ମନ୍ଦିର ଖାଲି ଥିଲା। ଆଉ ମନ୍ଦିର ପାଖରେ ଆସିକି ପହଞ୍ଚି ଭୋଗ କିଣିଦେଲୁ। ଭୋଗ କିଣି ସାରିଲା ପରେ ମା ବୁଢ଼ୀ ଠାକୁରାଣୀଙ୍କର ଆଶୀର୍ବାଦ ନେବାକୁ ପହଞ୍ଚିଗଲୁ। ମା ଦେଖିବାକୁ ବହୁତ ସୁନ୍ଦର ଆଉ ବହୁତ ପ୍ରସିଦ୍ଧ ମଧ୍ୟ। ତାପରେ ଆମେ ଆସିଗଲୁ ଜଗନ୍ନାଥ ମନ୍ଦିରକୁ। ଜଗନ୍ନାଥ ମନ୍ଦିରରେ ଦର୍ଶନ କରିସାରିଲୁ ଆଉ ତାପରେ ଆମେ କିଛି ଫଟୋ ବି ଉଠାଇ ନେଲୁ। ଯେହେତୁ ଲେଡ଼ିଜ୍ ମାନେ ଫଟୋ ଉଠାଇବା ପାଇଁ ବହୁତ ହିଁ ଫେମସ୍, ତେଣୁ ଆମେ ବି କିଛି ଫଟୋ ଉଠାଇ ସାରିଲା ପରେ ଆମେ ଡେଲି ମାର୍କେଟ ପଳେଇ ଆସିଲୁ। ସେଠୁ ଶାଗ, ଧନିଆ ପତ୍ର ଆଉ କିଛି ପରିବା ନେଇ ଏବେ ଆମେ ଘରକୁ ବାହାରିଗଲୁ। ଆଉ ପରିବା ରେଟ୍ ତ ଏତେ ରେଟ୍ ବଢ଼ିଗଲାଣି କି ଆଗକୁ ସୁନା ଦର ସାଙ୍ଗେ ସମାନ ହେଇଯିବ। ତାପରେ ଘରକୁ ଆସିଲୁ ଆଉ ମୁଁ ରୋଷେଇ କଲି। ସକାଳର ବ୍ରେକଫାଷ୍ଟରେ ଆମର ଭିଡ଼ିଓଟି ଆପଣ ସର୍ଟସରେ ଦେଖିପାରିବେ। ତ ରୋଷେଇ ସାରିକିନି ଆମେ ଖାଇସାରିଲୁ। ଖାଇସାରିଲା ପରେ ଦ୍ୱିପହରେ ମୋତେ ବହୁତ ଗୁଡ଼ିଏ ଗିଫ୍ଟ ମିଳିଲା।
ଆଜି ତ ଦିନ ଗୁଡ଼ାକ ଦେଖିଲେ ଯେ ଆମେ ଦିନ ଗୁଡ଼ାକ କ'ଣ କଲୁ। ତ ଏବେ ଗିଫ୍ଟ ଯେଉଁ ଦେଇଥିଲେ, ତାକୁ ଖୋଲିବାର ଟାଇମ୍ ଆସିଗଲାଣି। ତ ଦେଖନ୍ତୁ, ଆଜି ମୋତେ ଗିଫ୍ଟ ସବୁ କ'ଣ କ'ଣ ମିଳିଛି। ତ ଏଇଟା ହେଉଛି ଦିଦିଙ୍କ ତରଫରୁ ମୋ ପାଇଁ ଗିଫ୍ଟ। ଦେଖନ୍ତୁ, ଏଇ କୁର୍ତ୍ତୀଟା ମୋତେ ବହୁତ ବଢ଼ିଆ ଲାଗିଲା। Thank you ଦିଦି। ତାପରେ ଏଇଟା ଦେଇଛନ୍ତି, ଏଇ ରିଙ୍ଗଟା ଦେଇଛନ୍ତି ରାନୀ। ବହୁତ ଲାଇଟ୍ ଆଉ ବହୁତ ସୁନ୍ଦର ହେଇଛି। ସିମ୍ପଲ୍ ବଟ୍ ବ୍ୟୁଟିଫୁଲ୍ ହେଇଛି, ଦେଖନ୍ତୁ। ଆଉ ଲାଷ୍ଟକୁ ଗିଫ୍ଟ ଦେଇଛନ୍ତି ମୋ ପତିଦେବ। ଏଇ ଗିଫ୍ଟ ଦେଇଛନ୍ତି ଇୟରିଂ ପୁଅ, ତ ଏଇଟା ସେ ଦେଇଛି। Thank you issue. ଏଇଟା ମୋତେ ସବୁଠୁ ହିଁ ପସନ୍ଦ ଚକୋଲେଟ୍। ଆଉ ଯେହେତୁ ଲେଡ଼ିଜ୍ ମାନଙ୍କର ଲିପଷ୍ଟିକ୍ ବହୁତ ପସନ୍ଦ, ତ ସେ ମୋତେ ଏଇଟା ଦେଇଛି। ଦୁଇଟାକ ପାଇଁ ତାକୁ ବହୁତ ବହୁତ thank you.
ଏଇ ଇୟରିଙ୍ଗସଟି ବି ମୋତେ ବହୁତ ପସନ୍ଦ ହେଲା, ତେଣୁ ମୋ ହଜବେଣ୍ଡକୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ଦେଖନ୍ତୁ, ଏ ବାପ ପୁଅ ସବୁବେଳେ ଛୁଟି ହେଲା ମାତ୍ରେ ଖେଳ ଆରମ୍ଭ ହୋଇଯାଉଛି ତାଙ୍କର। ଟିଭି ଦେଖିବା ଅପେକ୍ଷା ଖେଳିବାଟା ତ ବହୁତ ଭଲ, ତେଣୁ ଆମେ ବି ତାଙ୍କୁ ଛାଡ଼ିଦେଲୁ ଖେଳିବା ପାଇଁ। ତାପରେ ଦ୍ୱିପହର ରୋଷେଇ ହେଇଥିଲା ଭାତ, ଘାଣ୍ଟ, ଡାଲି ଆଉ ଭଜା ହେଇଥିଲା। ତ ଦ୍ୱିପହରେ ଆମର ଏଇଟା ଖାଇବା ହେଇଥିଲା।
ଦେଖନ୍ତୁ, ସବୁ ମେଢ଼ ତ ଏବେ ହୁଲୁର ସିଙ୍ଗାର ଦେଖିଲେ, ଆଗକୁ ଆମେ ଯାଇ ଦେଖିବା।
ମେଢ଼ ଦେଖିବା ପାଇଁ ପଳେଇ ଆସିଲୁ।
ଦେଖନ୍ତୁ, ଏଇଟା ହେଉଛି ଆମର ମାର୍କେଟର ଦଶହରା। ଆଉ ଦେଖନ୍ତୁ, କେତେ ଲାଉଡ୍ ମ୍ୟୁଜିକ୍ ହେଉଛି, ପୂଜା ଚାଲିଛି। ତ ଆମେ ଏଇସବୁ ମୁଁ ଠିଆ ହେଇଛୁ, ଏଠି ଅପେକ୍ଷା କରୁଛୁ। ଆମ ହଜବେଣ୍ଡ ଆସିନାହାନ୍ତି, ଗାଡ଼ି ପାର୍କିଂ କରିକି ଆସନ୍ତି। ରାସ୍ତା ଯେହେତୁ ବହୁତ ଜାମ୍ ହେଇଯାଇଛି, ତ ତାଙ୍କୁ ପାର୍କିଂ କରି ଆସିବାକୁ ଲେଟ୍ ହେଉଛି।
ମେଢ଼ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ଯେମିତି ଜୀବନ୍ତ ହିଁ ଲାଗୁଛି।
ସୁନ୍ଦର ହେଇଛି। କୃଷ୍ଣ ଗୋପୀମାନଙ୍କର ବସ୍ତ୍ର ଚୋରି କରୁଛନ୍ତି ଆଉ ବହୁତ ସୁନ୍ଦର ଭାବରେ ସଜା ବି ହେଇଛି। ଡେକୋରେସନ୍ ବହୁତ ଭଲ ହେଇଛି। ଏଠି ଦେଖନ୍ତୁ, ଏଇଟା ହେଉଛି ଅମଲାପଡ଼ାର, ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଏଇଟା ହେଉଛି ଶିମିଳିପଡ଼ାର ସାର୍ବଜନୀନ ଦୁର୍ଗା ପୂଜା କମିଟି। ଆଉ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖ।
ତ କେକ୍ ବି ରାନୀ ଆମ ପାଇଁ ଘରେ କରିଥିଲେ ଆଉ କିଣିକି ଆଣିଥିଲେ। ତ thank you Rani So much for the cake.
Birthday to you. Happy birthday to you.
ଆଉ ଇସୁ ବି ବହୁତ ସାହାଯ୍ୟ କଲା।
ନାନୀ, happy birthday କହୁନ।
ଆଉ ସମସ୍ତ ଆଉ ଦିଦିଙ୍କୁ ମୁଁ Gift ଡ୍ରେସଟେ ଦେଇଥିଲି ଆଉ ସମସ୍ତେ ଆମ ପାଇଁ ତାଳି ବି ମାରିଥିଲେ।
To you.
ତ ଆମ ଦିନଟି ଏପରି ଭାବେ କଟିଥିଲା। ଆଚ୍ଛା, ଆପଣମାନଙ୍କୁ ଭିଡ଼ିଓଟି ଆମର କିପରି ଲାଗୁଛି, କମେଣ୍ଟରେ ନିହାତି କହିବେ। ତ thank you ଦିଦି and Rani for your love and support.
Subscribe କରନ୍ତୁ।
ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।